ପ୍ରଥମ ପ୍ରଶ୍ନ, କୌଣସି ସୃଷ୍ଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପୂର୍ବରୁ ଯେଉଁ ପରିମାର୍ଜନ ପ୍ରକ୍ରିୟାଟିର ଆବଶ୍ୟକତା ଥାଏ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ସମ୍ପାଦନା। ଦ୍ୱିତୀୟ ପ୍ରଶ୍ନ, ଯିଏ ସମସ୍ତ ତ୍ରୁଟି ସଂଶୋଧନ କରି ପାଠକୀୟ ରୁଚିକୁ ପ୍ରାଧାନ୍ୟ ଦେଇ ଲେଖାକୁ ଅନୁମୋଦନ କରନ୍ତି, ତାଙ୍କୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ସମ୍ପାଦକ। ତୃତୀୟ ପ୍ରଶ୍ନ, ସମ୍ପାଦନାର କେତୋଟି ସ୍ତର ରହିଛି? ଚାରିଟି ସ୍ତର ରହିଛି: ବିଷୟବସ୍ତୁ ସମ୍ପାଦନା, ଗଠନ ବିଧି ସମ୍ପାଦନା, ଶୈଳୀର ସମ୍ପାଦନା ଏବଂ ଶେଷକୁ ଉପସ୍ଥାପନ ସମ୍ପାଦନା। ଚତୁର୍ଥ ପ୍ରଶ୍ନ, ସମ୍ପାଦନାର କେଉଁ ସ୍ତରରେ ଲେଖାଟିର ପ୍ରଦତ୍ତ ତଥ୍ୟ, ଘଟଣା ଆଦି ନିର୍ଭୁଲ କି ନୁହେଁ ତା'ର ପରୀକ୍ଷା କରାଯାଇଥାଏ? ସଠିକ୍ ଉତ୍ତର ହେଉଛି ପ୍ରଥମ ସ୍ତର, ବିଷୟବସ୍ତୁ ସମ୍ପାଦନା। ପଞ୍ଚମ ପ୍ରଶ୍ନ, କୌଣସି ବିଷୟର ଉପସ୍ଥାପନା ଶୈଳୀ କିପରି ହେବା ଆବଶ୍ୟକ? ସଠିକ୍ ଉତ୍ତର ହେବ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହେବା ଆବଶ୍ୟକ। ଷଷ୍ଠ ପ୍ରଶ୍ନ, ସମ୍ପାଦନାର ଅନ୍ତିମ ଦିଗଟି କେଉଁଟି? ସଠିକ୍ ଉତ୍ତର ହେବ ପ୍ରୁଫ୍ ରିଡ଼ିଂ। ସପ୍ତମ ପ୍ରଶ୍ନ, ଅତୀତରେ ପୁସ୍ତକ କହିଲେ କାହାକୁ ବୁଝାଉଥିଲା? ସଠିକ୍ ଉତ୍ତର ହେଉଛି ଧର୍ମୀୟ ଗ୍ରନ୍ଥ ଏବଂ ପାଠ୍ୟ ପୁସ୍ତକ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟାର ବିଶ୍ୱସ୍ତରୀୟ ସମ୍ପାଦନା କେଉଁ ଆଧାରରେ କରାଯାଇଥାଏ? ସଠିକ୍ ଉତ୍ତର ହେଉଛି ଷ୍ଟାଇଲ୍ ସିଟ୍। ନବମ ପ୍ରଶ୍ନ, ସରକାରୀ କାର୍ଯ୍ୟକ୍ରମର ସଫଳ ପରିଚାଳନା ନିମନ୍ତେ ଅନେକ ସ୍ୱତନ୍ତ୍ର ପତ୍ରିକା କାହା ଦ୍ୱାରା ପ୍ରକାଶିତ ହୋଇଥାଏ? ଏହା ଆମ ସରକାରଙ୍କ ଦ୍ୱାରା ସୂଚନା ଏବଂ ପ୍ରସାର ଯେଉଁ ମନ୍ତ୍ରଣାଳୟ ରହିଛି, ତା ଦ୍ୱାରା ପ୍ରକାଶିତ ହୋଇଥାଏ। ଦଶମ ପ୍ରଶ୍ନ, ଶୀର୍ଷକର ଲେଖକଙ୍କ ନାମ, ବିଷୟର କ୍ରମବିନ୍ୟାସ, ଉପଶୀର୍ଷକ ପ୍ରଦାନ ମାଧ୍ୟମରେ ପଠନ ତୃଷ୍ଣାକୁ ଉଜ୍ଜୀବିତ କରିବା କେଉଁ ସ୍ତରର ପ୍ରମୁଖ କାର୍ଯ୍ୟ? ଏଇଟା ହେଉଛି ମୁଦ୍ରଣ ସମ୍ପାଦନା ବା କପି ଏଡ଼ିଟିଂ ଯେଉଁ ସ୍ତର ରହିଥାଏ, ତା'ର ଏହା ମୁଖ୍ୟ ଦାୟିତ୍ୱ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Publication Manual of American Psychological Association ଏହା ଏକ କ'ଣ? ଏହା ହେଉଛି ସମ୍ପାଦନା ଗବେଷଣା ପାଇଁ ଏକ କୌଶଳ ଗ୍ରନ୍ଥ। 12 ନମ୍ବର ପ୍ରଶ୍ନ, ପାଠକୀୟ ରୁଚି ନିରାଶ ହେବା କାହାର ବିରୁଦ୍ଧାଚରଣ କରେ? ସମ୍ପାଦନାର ମୌଳିକ ଧର୍ମର ବିରୁଦ୍ଧାଚରଣ କରିଥାଏ। 13 ନମ୍ବର ପ୍ରଶ୍ନ, MLA style sheet କେଉଁ ଦେଶର ଏକ ସମ୍ପାଦନା ଗ୍ରନ୍ଥ? ସଠିକ୍ ଉତ୍ତର ହେଉଛି ଆମେରିକାର। 14 ନମ୍ବର ପ୍ରଶ୍ନ, ସମ୍ପାଦନା କେତେ ପ୍ରକାରର ହୋଇଥାଏ? ସମ୍ପାଦନା ଦୁଇ ପ୍ରକାରର ହୋଇଥାଏ। ପ୍ରଥମେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଜଣେ ଲେଖକ ଲେଖୁଥାନ୍ତି, ଲେଖିବା ବେଳେ ଗୋଟିଏ ଦୁଇଟି ଧାଡ଼ି ଲେଖିସାରି ଯଦି କିଛି ତାଙ୍କୁ ତ୍ରୁଟି ଲାଗେ, ତାକୁ ସେ ବଦଳାଇ ଦିଅନ୍ତି। ଦ୍ୱିତୀୟତଃ, ଲେଖାଟି ସମ୍ପୂର୍ଣ୍ଣ ହେଲା ପରେ ସମ୍ପାଦକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଲେଖାର ସମ୍ପାଦନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଶତାବ୍ଦୀରୁ ଲିଖନ କଳାର ପ୍ରଚଳନ ରହିଥିଲା? ସଠିକ୍ ଉତ୍ତର ହେଉଛି ଚତୁର୍ଥ ଶତାବ୍ଦୀରୁ। 16 ନମ୍ବର ପ୍ରଶ୍ନ, ତାମ୍ରଫଳକ ଏକ ଲିଖନ ଉପକରଣ ଭାବେ ବ୍ୟବହୃତ ହେଉଥିବାର ସୂଚନା କେଉଁ ପରିବ୍ରାଜକଙ୍କ ବିବରଣୀରୁ ଜଣାପଡ଼ିଥାଏ? ସଠିକ୍ ଉତ୍ତର ହେଉଛି ଚୀନ ପରିବ୍ରାଜକ ଫାହିୟାନ। 17 ନମ୍ବର ପ୍ରଶ୍ନ, ତାଳପତ୍ର ଲିଖିତ ସାହିତ୍ୟର ସମ୍ପାଦନାକୁ କ'ଣ କୁହାଯାଏ? ତାଳପତ୍ର ଯେଉଁ ସାହିତ୍ୟ ଲେଖା, ତାକୁ ପୋଥି ବୋଲି କୁହାଯାଏ। ତାର ସମ୍ପାଦନାକୁ ପୋଥି ସମ୍ପାଦନା ବୋଲି କୁହାଯାଇଥାଏ। 18 ନମ୍ବର ପ୍ରଶ୍ନ, ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଭାରତରେ ଯେତେବେଳେ ପୋଥି କୀଟଦ୍ରଷ୍ଟ ହୋଇଗଲେ ତାକୁ କ'ଣ କରାଯାଇଥାଏ? ତାକୁ ଜଳ ସମାଧି ଦେଇ ଦିଆଯାଏ। 19 ନମ୍ବର ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ ରାଜେନ୍ଦ୍ରଲାଲ ମିତ୍ରଙ୍କ ଦ୍ୱାରା ସଂଗୃହୀତ ପୋଥି ଏବେ କେଉଁଠାରେ ସଂରକ୍ଷିତ ହୋଇ ରହିଛି? ସଠିକ୍ ଉତ୍ତର ହେଉଛି ବଙ୍ଗଳାର Asiatic Society of ବେଙ୍ଗଲରେ ସେଇଟା ରହିଛି। 20 ନମ୍ବର ପ୍ରଶ୍ନ, ତାଳପତ୍ରରେ ଲେଖା ସରିବା ପରେ ଅକ୍ଷରକୁ ସ୍ପଷ୍ଟ ଦୃଶ୍ୟମାନ କରିବାକୁ କ'ଣ କରାଯାଇଥାଏ? ଯେତେବେଳେ ଲେଖା ସରିଯାଏ, ସେତେବେଳେ ତାକୁ ଭଲ ଭାବେ ଦେଖାଯିବ ବୋଲି ହାଣ୍ଡିକଳା ବୋଳି ତାକୁ ପୋଛି ଦିଆଯାଏ। 21 ନମ୍ବର ପ୍ରଶ୍ନ, ଓଡ଼ିଆ ୱିକିପିଡ଼ିଆର ଆରମ୍ଭ କେବେ ହୋଇଥିଲା? ସଠିକ୍ ଉତ୍ତର ହେଉଛି 2002 ମସିହା ଜୁନ୍ 3 ତାରିଖରେ। 22 ନମ୍ବର ପ୍ରଶ୍ନ, ଓଡ଼ିଆ ୱିକିପିଡ଼ିଆରେ ଯେଉଁଟା ଆମେ 2017 ମେ ସୁଦ୍ଧା ଯଦି ଦେଖିବା, କେତୋଟି ପ୍ରସଙ୍ଗ ଉପଲବ୍ଧ ରହିଛି? 12,929ଟି। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାଚୀ ସମିତି କେବେଠାରୁ ପୋଥି ସଂଗ୍ରହ ଅଭିଯାନ ଆରମ୍ଭ କରିଛି? ସଠିକ୍ ଉତ୍ତର ହେଉଛି ବିଂଶ ଶତକର ପ୍ରଥମାର୍ଦ୍ଧରେ। 24 ନମ୍ବର ପ୍ରଶ୍ନ, ଲେଖାରେ ଥିବା ଅନାବଶ୍ୟକ ବିଷୟବସ୍ତୁକୁ ସଂକ୍ଷିପ୍ତ କରି ଭାବସମ୍ବେଦୀ କରିବା କାହାର ଦାୟିତ୍ୱ? ସଠିକ୍ ଉତ୍ତର ହେଉଛି ସମ୍ପାଦନାର ଦାୟିତ୍ୱ। ସବୁଠାରୁ ଜନପ୍ରିୟ ସମ୍ପାଦନାର କ୍ଷେତ୍ର କେଉଁଠି? ଯେଉଁ ଆମ ଗଣମାଧ୍ୟମ ରହିଛି ହେଲା ସମ୍ବାଦପତ୍ର। ସମ୍ବାଦପତ୍ର ହେଉଛି ସବୁଠାରୁ ଲୋକପ୍ରିୟ ଗଣମାଧ୍ୟମ ଏବଂ ସମ୍ପାଦନା କ୍ଷେତ୍ରରେ ତାହା ସବୁଠାରୁ ଅଧିକ ଜନପ୍ରିୟ ହୋଇଥାଏ।